ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମହାଶିବରାତ୍ରି ହୋଇଥିବାରୁ ସମସ୍ତେ ମନ୍ଦିରକୁ ବାହାରୁଥିଲେ। ମେଘା କହିବେ, ସମସ୍ତେ ତ ଆସିଗଲେ, ହେଲେ ଅନି କାହିଁ? ସେପଟେ ଆଦ୍ୟା, ଅନି ଆଉ ଆନ୍ୟା ମନ୍ଦିର ଯିବା ପାଇଁ ରେଡି ହୋଇ ଉପରୁ ତଳକୁ ଆସୁଥିବେ। ମେଘାଙ୍କ କଥା ଶୁଣି ଅନି କହିବେ, ଜେଜେମା, ମୁଁ ଆସିଗଲି। ଶାଲିନୀ କହିବେ, ୱାଓ, ଅନିକୁ ସାଙ୍ଗରେ ଧରି ଏ ମା ଝିଅ ଚଟ ଚିକଣ ହୋଇ ମନ୍ଦିର ଯିବା ପାଇଁ ରେଡି ହୋଇ ଆସିଲେଣି। ତାହେଲେ ବହୁତ ଭଲ ହେଲା, ଏଇଠି ତ ମହାଶିବରାତ୍ରି ଜମିଯିବ, ଆଉ ମନ୍ଦିରକୁ ଯିବାକୁ କୌଣସି ଆବଶ୍ୟକତା ନାହିଁ। ଆଉ ମେଘା କହିବେ, ଅଂଶ, ଆଦ୍ୟା ଏଠି ସଜେଇ ହୋଇ କାହିଁକି ଆସିଛି? ସେ ବି କ'ଣ ଆମ ସହିତ ମନ୍ଦିର ଯିବ ନା କ'ଣ? ଅଂଶ କହିବେ, ସେ ଗଲେ କ'ଣ କିଛି ପ୍ରୋବ୍ଲେମ୍ ଅଛି ମାମା? ପୂଜାରେ ପରିବାର ସମସ୍ତେ ଯିବା ଉଚିତ। ଆଉ ମେଘା କହିବେ, ଅଂଶ, ଏଇଟା ହେଉଛି ଆମ ପରିବାରର ପୂଜା। ଏ ପୂଜାରେ ଖାଲି ଆମ ପରିବାର ଲୋକ ସାମିଲ ହେବା ଉଚିତ। ଏ ଆଦ୍ୟା ଆମ ପରିବାରର ନୁହଁ। ଆଉ ଅଂଶ କହିବେ, ମାମା ପ୍ଲିଜ, ଏ ସବୁ ଛୋଟ ଛୋଟ କଥାକୁ ଇସ୍ୟୁ କରନି। ମୁଁ ଏବେ ଖାଲି ଅନି କଥା ଚିନ୍ତା କରୁଛି। ଆଉ ତମେ ଭଲ ଭାବରେ ଜାଣିଛ ଆଦ୍ୟାଙ୍କ ପାଇଁ ଅନି କେତେ ଇମୋସନାଲ। ଏବେ ଯଦି ଆଦ୍ୟାକୁ ଏଠି ଅଟକାଇ ଦେବା, ତାହେଲେ ମୁଁ 100% ସିଓର ଅନିକୁ ବୁଝାଇବା ବହୁତ ବଡ଼ କଷ୍ଟ ହୋଇପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶଙ୍କ କଥା ମାନି ମେଘା କ'ଣ ଆଦ୍ୟାକୁ ମନ୍ଦିର ଯିବା ପାଇଁ ପରମିସନ୍ ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।